2 ଲକ୍ଷ କିଲୋ ବାଲିରେ ଗୋଟେ ଐତିହାସିକ କଥା ଏଠି କରାହେଉଛି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଭଲ ନ୍ୟୁଜ୍ ହେବା ଯୋଗ୍ୟ ଓଡ଼ିଶାରେ। କାହିଁକି ଓଡ଼ିଶାର କାରିଗରୀ ଆସିକି ଏଠି ଯେଉଁ ଟାଇପ୍ର କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଯେ ଆମମାନଙ୍କୁ ସେତିକିଟା ସ୍କୋପ୍ ଦେଉନାହାନ୍ତି। ଅର୍ ଆର୍ଟିଷ୍ଟ ମାନେ କେମିତି ସର୍ଭାଇଭ୍ କରିବେ, କେମିତି ଆଗକୁ ଯିବେ? ସମ୍ପୂର୍ଣ୍ଣ କଳାକୃତି ଆପଣ ଦେଖିଲା ପରେ ଜାଣିପାରିବେ ଯେ କେଉଁ ଲେଭେଲର ଆମେ ଏଠି ଡେଡିକେସନ୍ ଦେଇଛୁ ଆଉ ଆର୍ଟକୁ ଡିସପ୍ଲେ କରିଛୁ। ଇଭେନ୍ ଚାରି ସାଇଡ଼୍ ଯେଉଁ ଟାଇପ୍ର ବ୍ୟାରିକେଟିଂ ହେଇଛି ଅର୍ ଏଠି ଯେଉଁ ଟାଇପ୍ର ଇମ୍ପୋର୍ଟାନ୍ସ ଅଛି ସ୍ୟାଣ୍ଡ, ଏଠି ନୁହେଁ, ମୁଁ ଯେଉଁ ଜାଗାରେ ବି କରିଛି, ମୋ ସହିତ ଓଡ଼ିଶାର ଆଉ ବି ଦୁଇ ତିନି ଜଣ ଆର୍ଟିଷ୍ଟ ଅଛନ୍ତି। ଦୁଃଖ ଲାଗେ ସେତେବେଳେ ଯେତେବେଳେ ଏତେ ଭଲ ଆର୍ଟ ଫର୍ମକୁ, ଏତେ ଭଲ ଆର୍ଟ କଲା ପରେ ବି ମିଡ଼ିଆରେ ଆମମାନଙ୍କୁ ସେତିକି ଜାଗା ମିଳେନାହିଁ। ତ ଏଇ ଯେଉଁ ଭିଡ଼ିଓଟା ମୋର ଓଡ଼ିଆ ଭାଇମାନେ ଦେଖୁଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବହୁତ କଥା ସେୟାର କରିଥିବେ, ତା ଭିତରେ ମାନେ ଯେଉଁଟା ଭ୍ୟାଲୁଲେସ୍ କଥା ବି ଅନେକ ସେୟାର ହେଇଛି, ମିଲିୟନ ଭ୍ୟୁ ଯାଇଛି। ଇଭେନ୍ ଛୋଟ ଛୋଟ କଥା, ଆକ୍ସିଡେଣ୍ଟ କଥା କି ଛୋଟ ମୋଟ, ମାନେ ବିଶେଷ କରି କହିବା ପାଇଁ ଗଲେ ଓଡ଼ିଶାରେ ଗୋଟେ କଥା ଚାଲେ, ପରକୀୟା ପ୍ରୀତି ହେଲା, ଲଭ୍ ଆଫେୟାର୍ସ ହେଲା, ସେଇ ଟାଇପ୍ର କିଛି କ୍ରିମିନାଲ୍ ଅଫେନ୍ସ ହେଲା, ଏସବୁକୁ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ କେବେ ଓଡ଼ିଶାର ପରିଚୟ କଳା ପାଇଁ ଆପଣମାନେ ଭଲସେ ଜାଣିଥାନ୍ତୁ, ବ୍ଲାକ୍ ପାଗୋଡ଼ା, ସନ୍ ଟେମ୍ପଲ୍ ଯେଉଁଟା କୁହାହେଉଛି, ଇଭେନ୍ ଜଗନ୍ନାଥ ଟେମ୍ପଲ୍ କୁହନ୍ତୁ ଅର୍ ଟେମ୍ପଲ୍ ସିଟି ଭୁବନେଶ୍ୱର କୁହନ୍ତୁ, ଯେଉଁଥିପାଇଁ ଓଡ଼ିଶାର ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ଅଛି କେବଳ ଭାରତରେ ନୁହେଁ, ଅଲ୍ ଓଭର ୱାର୍ଲଡ଼ରେ। ସେଇମାନଙ୍କୁ ଗଢ଼ି ତୋଳିଛନ୍ତି କେବଳ ଶିଳ୍ପୀମାନେ, ଆର୍ଟିଷ୍ଟ ମାନେ। କିନ୍ତୁ ଆଜି ଆର୍ଟିଷ୍ଟ ମାନେ ଅବହେଳିତ, ନିଷ୍ପେଷିତ, ତାଙ୍କୁ ସେତିକି ଗୁରୁତ୍ୱ ମିଳୁନାହିଁ। ଯେଉଁମାନେ କିଛି ଆର୍ଟିଷ୍ଟ ଆଗକୁ ଆସିଛନ୍ତି, ତାଙ୍କୁ ତେଲିଆ ମୁଣ୍ଡରେ ତେଲ ମାରିଲା ଭଳିଆ ମିଡ଼ିଆ ମାନେ, ମିଡ଼ିଆ ଯେଉଁ ମିଡ଼ିଆ ଅଛନ୍ତି, ମିଡ଼ିଆ ହାଉସ୍, ସେମାନେ ମୁଣ୍ଡରେ ମୁଣ୍ଡରେ ବସେଇକି ରଖୁଛନ୍ତି। ସୋ ମୋର ବିନମ୍ର ଅନୁରୋଧ, ଏତିକିଟା ମୁଁ ତ ଦେଖିକି ଜାଣିଲି, ପ୍ରୟାଗରାଜର କଥା ହଉ ବା ଲୋବ ହାଁସଦା କଥା ହଉ, ଏସବୁ କଥା ବୁଝିଲା ପରେ ଏତିକି ବୁଝିଲି ଯେ ସୋସିଆଲ ମିଡ଼ିଆର ପାୱାର ଯେତିକି ଅଛି, ମିଡ଼ିଆଠୁ ବି ଉପରେ ଅଛି। ସୋ ମୁଁ ମୋର ଓଡ଼ିଆ ଭାଇମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଏ କଳାକୃତି ଆପଣମାନଙ୍କୁ ଭଲ ଲାଗୁଛି ଆଉ ବାଲୁକା କଳା ଓଡ଼ିଶାର ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ଇଣ୍ଡିଆରେ, ତାକୁ ଯଦି ଆପଣମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଦୟା କରିକି ଏଇ ଯେଉଁ ଆମ କଳାକୃତିକୁ ଏବଂ 2 ଲକ୍ଷ କିଲୋ ବାଲିରେ ହେଇଥିବା ଏଇ ଯେଉଁ କଳାକୃତି ନିଶ୍ଚିତ ଭାବରେ ଓଡ଼ିଶା ସାରା ବିଖ୍ୟାତ ହେବା ଦରକାର, ପ୍ରଚାର ହେବା ଦରକାର, ଲୋକ ଜାଣିବା ଦରକାର।